ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମେ 2023 ଠାରୁ 31 ମେ 2023, ୟାନି ମେ ମାସଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କର୍କଟ, ବିଲକୁଲ ଉକ୍ତ ମାସଟି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। କିଛି ଗୃହ କାର୍ଯ୍ୟ କରିବାର ଅଛି, କରନ୍ତୁ, ଲାଭରେ ରହିବେ। କିଛି ବିବାହ କାର୍ଯ୍ୟରେ ଅଛନ୍ତି ବା ବିବାହ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ସଫଳତା ଦେଖାଦେବ। ବା କୌଣସି ବିବାହ ନିମିତ୍ତ ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ବନ୍ଧୁର ଆଗମନ କରୁଛନ୍ତି ବା କିଛି କାର୍ଯ୍ୟ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଖର୍ଚ୍ଚ ତ ଦେଖାଦେଉଛି, ଟିକେ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ର ଅର୍ଥରେ ମଧ୍ୟ ଲାଭବାନ ହେବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ଜନ୍ମ କଲା ମା ହୁଅନ୍ତୁ ବା କୌଣସି ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ, ଆୟୁଷରେ ହାନି ଘଟିପାରେ। ବନ୍ଧୁ ବାନ୍ଧବ, ମିତ୍ରତା, ସହୋଦରଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ବନ୍ଧୁବାନ୍ଧବ ମଧ୍ୟରେ ବା ମାତୃତୁଲ୍ୟ ବ୍ୟକ୍ତି ଆପଣଙ୍କ ପ୍ରତି ଚିଡ଼ଚିଡ଼ି ହେଉଛନ୍ତି, ଅଶାନ୍ତି ହେଉଛନ୍ତି, ଅସନ୍ତୁଷ୍ଟତା ହେଉଛନ୍ତି, ଆପଣ ନିଜର କର୍ମକୁ ଦେଖନ୍ତୁ, କୋଉଠି ଆପଣ ଟିକେ ଭୁଲ କରିଦେଇଛନ୍ତି। ଏତଦ ବ୍ୟତୀତ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଜୋର ଜବରଦସ୍ତି କରି ଅଧିକ ଆଶାବାଦୀ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଦେଖିବେ ଟିକେ ଲସ୍ ଦେଖା ଦେଇପାରେ, ଭବିଷ୍ୟତରେ ପୀଡ଼ାସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ଜିନିଷ କ୍ରୟ କରୁଛନ୍ତି, ବିକ୍ରୟ କରୁଛନ୍ତି, ବିକ୍ରୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କ୍ରୟ କରିବା ପୂର୍ବରୁ ଥରେ ବି ଭାବିଚିନ୍ତି କରନ୍ତୁ। ଏବଂ କିଛି ଗାଡ଼ି ଘୋଡ଼ା ଆପଣ କ୍ରୟ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ପେଟ୍ରୋଲିୟମରେ ସଫଳତା ଦେଖାଦେବ, କିନ୍ତୁ ମନେ ରଖିଥିବେ, କିଛି ହୋଟେଲ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେବ। ଏଗ୍ରିକଲଚରରେ ଅଛନ୍ତି ବା କୌଣସି କଲେକ୍ଟର ପୋଜିସନରେ ଅଛନ୍ତି, ଯଥେଷ୍ଟ ସାବଧାନ ସହିତ କାର୍ଯ୍ୟ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଟିକେ ଦେଖା ଦେଇପାରେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଯଦି ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆପଣ ଛୋଟ ଛୋଟ କଥାରେ କର୍ମକ୍ଷେତ୍ର ଛାଡ଼ିବା ପାଇଁ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟ ପାଇଁ ନିଷ୍ପତ୍ତି ନେଉଛନ୍ତି, ସହିତ ଭାବିଚିନ୍ତି ନିଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶରେ ନିଷ୍ପତ୍ତି ନିଅନ୍ତୁ। କର୍ମକ୍ଷେତ୍ରରେ ଯଦି ବହୁତ ଦିନ ଧରି ଛାଡ଼ି ଦେଇଥିଲେ, କର୍ମକ୍ଷେତ୍ର ପ୍ରାପ୍ତି ହେଇନଥିଲା, ନୂତନ କର୍ମକ୍ଷେତ୍ର ଜଏନିଂ କରିବାର ସୁଯୋଗ, ସମ୍ପୂର୍ଣ୍ଣ ସୁଯୋଗ ସମୟ ଅଛି, ବିଜୟ ପ୍ରାପ୍ତି ଅଛି, ସଫଳତା ମିଳିବ। ଏବଂ କୌଣସି କର୍ମକ୍ଷେତ୍ର ଅଛନ୍ତି, ସେଥିରେ ମଧ୍ୟ ଉଚ୍ଚ ଆସନ, ପଦ ବା ସମ୍ମାନ ପ୍ରାପ୍ତି ହେବାର ସହଯୋଗତା ଦେଖାଦେଉଛି, ସଫଳତା ମଧ୍ୟ ପ୍ରାପ୍ତି ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସର ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ମଧ୍ୟ ଅଛି। ଯଦି ଆପଣ କୌଣସି ଚଳଚ୍ଚିତ୍ର ଏକ୍ସପୋର୍ଟ ଇମ୍ପୋର୍ଟରେ ଅଛନ୍ତି ବା କଳାକାର କ୍ଷେତ୍ରରେ ଅଛନ୍ତି ବା କୌଣସି ଆର୍ଟିଷ୍ଟ ଅଛନ୍ତି ବା କୌଣସି କ୍ରୀଡ଼ା ଯୋଗିତାରେ ଆପଣ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଦେଶ ବିଦେଶ ଦୂରଯାତ୍ରା ଭ୍ରମଣ ଯୋଗ ଏବଂ ଯଥେଷ୍ଟ ମାନ ସମ୍ମାନ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ତାହେଲେ କର୍ମ ଏବଂ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ବା ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କଲେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଭାବିଚିନ୍ତି କର, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ତାହେଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳମୟ ହେବା ପାଇଁ ଉପାୟ କ'ଣ ଅଛି? ପ୍ରତ୍ୟେକ ସୋମବାର ଠାରୁ ଶନିବାର ମଧ୍ୟରେ ପ୍ରତ୍ୟେକ ଦିନ ଗ୍ରାମ ଦେବତୀଙ୍କ ନାମରେ, ଦୀପଟେ ଜାଳିବେ। ସେ ଦୀପରେ ଘିଅ ଟିକେ ଦେଇ ଦୀପ ଜାଳିବେ, ସେଥିରେ ମହୁ ବୁନ୍ଦାଏ ପକେଇ ଦୀପ ଜାଳନ୍ତୁ। ଖାଲି ଗୋଟିଏ କଥା ମନେ ରଖିବେ, ରବିବାର ଦିନ ଜାଳିବେ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ହେବ, ସଫଳତା ମଧ୍ୟ ମିଳିବ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ, ମିଠା କିଛି ବି ମିଠା ଖାଇ ନିଅନ୍ତୁ। ଏତଦ୍ ବ୍ୟତୀତ ରବିବାର ଗୁରୁବାର ଦିନ ବରଗଛ ମୂଳରେ କିଛି ଚିନି ଆଉ ଅଟାକୁ ମିକ୍ସ କରି ପିମ୍ପୁଡ଼ି ଜନ୍ଦାଙ୍କୁ ଭୋଜନ କରାନ୍ତୁ। ସେଥିରେ ଆପଣଙ୍କର ସଫଳତା ମିଳିବ, ମଙ୍ଗଳମୟ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି କର୍କଟ ରାଶି, ଆଜି ଆମେ ଜାଣିଲେ ମେ ମାସରେ କ'ଣ କ'ଣ ଅଛି, କ'ଣ କ'ଣ ପ୍ରତିକାର କରିବାକୁ ପଡ଼ିବ। ଆଜି ତ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।